ହରି ଓମ୍। ନମୋ ଭଗବତେ ବାସୁଦେବାୟ। ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ପର୍ଯ୍ୟାୟକ୍ରମୀ ଆଲୋଚନା ଶ୍ରୀମଦ୍ ଗୀତା ଭାଗବତ। ପୂର୍ବ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଶ୍ରୀମଦ୍ ଭଗବତ ଗୀତା ଅଷ୍ଟମୋଧ୍ୟାୟ ଅକ୍ଷର ବ୍ରହ୍ମ ଯୋଗ, 20 ଶ୍ଲୋକ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ପ୍ରଭୁ ବର୍ଣ୍ଣନା କରି କହୁଛନ୍ତି, ସେଇ ପରମ ବ୍ରହ୍ମ ପରମ ପୁରୁଷ ପରମାତ୍ମାଙ୍କୁ ଥରେ ପ୍ରାପ୍ତ ହେଲା ପରେ ମନୁଷ୍ୟର ସ୍ଥିତି କିଭଳି, ଅବସ୍ଥିତି କିଭଳି ହୋଇଥାଏ, ଶୁଣିମା ପ୍ରଭୁଙ୍କଠାରୁ 21ତମ ଶ୍ଲୋକ, ଶ୍ଲୋକ ସଂଖ୍ୟା 21। ଅବ୍ୟକ୍ତୋକ୍ଷର ଇତ୍ୟୁକ୍ତ ସ୍ତମାହୁଃ ପରମାଙ୍ଗତିଂ ୟଂ ପ୍ରାପ୍ୟ ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ପ୍ରଭୁ କହୁଛନ୍ତି, ଅବ୍ୟକ୍ତ ଅକ୍ଷର ଇତି ଉକ୍ତଃ ୟଃ ବ୍ରହ୍ମ, ଯୋଉ ବ୍ରହ୍ମ ଅବ୍ୟକ୍ତ ଅପରିପ୍ରକାଶିତ ଅପ୍ରକଟ ଇତି ଉକ୍ତଃ ପଣ୍ଡିତେନ ଉକ୍ତଃ, ପଣ୍ଡିତମାନଙ୍କ ଦ୍ୱାରା ବା ବିଦ୍ୱାନ ଲୋକ ଦ୍ୱାରା କୁହାଯାଇଛି। ସେଇ ପ୍ରଭୁଙ୍କୁ କହନ୍ତି ଅବ୍ୟକ୍ତ ବୋଲି। ସେ ସର୍ବସାଧାରଣ କରିକି ପ୍ରକାଶିତ ନୁହନ୍ତି। ସେ ବ୍ରହ୍ମ ଅକ୍ଷର କ୍ଷୀରୁଣಂ ନ ଭବତି ଅକ୍ଷୁର୍ଣ, ଅକ୍ଷର ବ୍ରହ୍ମ। ତେଣୁ ଅଧ୍ୟାୟ ଅକ୍ଷର ବ୍ରହ୍ମ ଯୋଗ ବା ଅକ୍ଷର ବ୍ରହ୍ମର ସାଧନ। କହିଲେ ତମ୍ ହି, ତାଙ୍କୁ ହିଁ ବା ସେଇ ଗତିକି ପରମାଙ୍ଗତି, ଜୀବର ସର୍ବଶ୍ରେଷ୍ଠ ପରମ ଲକ୍ଷ୍ୟସ୍ଥଳ ପରମ ଗତିସ୍ଥଳ ବୋଲି ପଣ୍ଡିତାହ ଆହୁ, ବିଜ୍ଞଜନମାନେ କହିଥାନ୍ତି। ୟಂ ପ୍ରାପ୍ୟ ନ ନିବର୍ତ୍ତନ୍ତେ, ଯାହାଙ୍କୁ ଥରେ ପାଇଗଲେ, ୟಂ ଲବ୍ଧ୍ୱା ୟಂ ପରମಂ ପୁରୁଷಂ ପରମାଙ୍ଗତିଂ ଲବ୍ଧ୍ୱା ଜୀବ ପୁନର୍ବାରಂ ନ ନିବର୍ତ୍ତତେ। ଏଇ ଜନ୍ମ ମରଣ ଆବର୍ତ୍ତନକୁ, ଜନ୍ମ ମରଣ ଆବର୍ତ୍ତ ମଧ୍ୟକୁ ଆଉ ବାହୁଡ଼ି ନ ଆସେ, ଆଉ ଫେରି ଆସେ ନାହିଁ। କହିଲେ ସେଇ ପରମାଗତି ଯେଉଁ କଥା କହିଲି, ସେଇ ପରମ ଲକ୍ଷ୍ୟସ୍ଥଳ ଚରମ ସ୍ଥାନ ତଦ୍ଧାମ, ସେଇ ବାସସ୍ଥଳୀ ବା ସେଇ ବାସସ୍ଥାନ ହେଉଛି ମମ ପରମಂ ଧାମ, ମୋର ପରମ ଧାମ ଦିବ୍ୟ ବୈକୁଣ୍ଠ ବୋଲି କହିଥାନ୍ତି। ଦେଖ ନ ଯିବା ରୁ ଅବ୍ୟକ୍ତ ଅକ୍ଷୟ ନାସି କଥିତ, ସେହି ବିଧାତା ସେହି ମୁକ୍ତି ପରମ ଗତି ବିକୁହନ୍ତି। ଯୋଗ ସିଦ୍ଧିରେ ଯାକୁ ପାଇ ସଂସାର ବାହୁଡ଼ା ନ ହୁଅଇ, ଯହିଁ ନିବାସ ନିରନ୍ତର ପରମ ଧାମ ସେହି ମୋର। ଗୋବିନ୍ଦ ଗୋବିନ୍ଦ ଗୋ।
ଶ୍ରୀକୃଷ୍ଣ ଚନ୍ଦ୍ର ଭଗବାନ କି। ପରବର୍ତ୍ତୀ ଦ୍ୱାବିଂଶତମ ଶ୍ଲୋକ, ଶ୍ଲୋକ ସଂଖ୍ୟା 22। ପୁରୁଷ ସପର ପାର୍ଥ ଭକ୍ତ୍ୟା ଲଭ୍ୟସ୍ତ୍ୱନନ୍ୟୟା ଯସ୍ୟାନ୍ତଃ ସ୍ଥାନି ଭୂତାନି ୟେନ ସର୍ବମିଦಂ ତତମ୍। କହିଲେ ପୁରୁଷ ସହ ପରଃ, କହିଲେ ଭୋ ଭୋ ପାର୍ଥ, ହେ ପୃଥାନନ୍ଦନ ଅର୍ଜୁନ, ସହ ପରଃ ପୁରୁଷ, ସେଇ ହେଉଛି ପରମ ପୁରୁଷ, ଯାହାକୁ କି କହିଲେ ଭକ୍ତ୍ୟା ଲଭ୍ୟ, ଭକ୍ତି ମାଧ୍ୟମରେ ଯାହାକୁ ଲାଭ କରାଯାଏ। କୀଦୃଶ୍ୟାଃ ଭକ୍ତ୍ୟାଃ ନା ଅନନ୍ୟୟା ଭକ୍ତ୍ୟା, ଆତ୍ମଚିନ୍ତନୟା ଭକ୍ତ୍ୟା, ଏକାନ୍ତ ଭକ୍ତ୍ୟା, ଅବିଚ୍ଛିନ୍ନୟା ଭକ୍ତ୍ୟା। କହିଲେ ଯେଉଁ ଭକ୍ତି ଅତୁଟ ଭକ୍ତି, ଏକାନ୍ତ ଭକ୍ତି, ଏ ଆତ୍ମଚିନ୍ତନ ଭକ୍ତି ମାଧ୍ୟମରେ ଯାହାକୁ ପାଇଥାନ୍ତି, ସହ ଏବ ପରଃ ପୁରୁଷ, ସେଇ ହେଉଛି ପରମ ପୁରୁଷ। ଆଉ ଯେଉଁ ପୂର୍ବ ଶ୍ଲୋକରେ ଗତି କହିଲେ ପରାଙ୍ଗତି, ତାଙ୍କରି ବାସସ୍ଥାନରେ ପହଞ୍ଚିବା ହେଉଛି ପରମ ଗତି। ଯସ୍ୟାନ୍ତ ସ୍ଥାନି ଭୂତାନି ସର୍ବାଣି ଭୂତାନି ପ୍ରାଣିନାଃ, ଏଇ ଯେଉଁ ପ୍ରାଣୀ ସମୂହ ମାନେ ସଚରାଚର ପ୍ରାଣୀଗଣ, ତାନି ଭୂତାନି ଯସ୍ୟ ଅନ୍ତଃସ୍ଥାନି, ଯାହାଙ୍କର ଅନ୍ତର ମଧ୍ୟରେ ଏ ସଚରାଚର ପ୍ରାଣୀ ଜଗତ ବିଦ୍ୟମାନ। ୟେନ ସର୍ବମିଦಂ ତତମ୍, ୟେନ ଯାହାଦ୍ୱାରା, କାହାଦ୍ୱାରା, ଯେଉଁ ପୂର୍ବ ଧାଡ଼ିରେ କହିଲେ ପୂର୍ବ ପଙ୍କ୍ତିରେ ସହ ପରଃ ପୁରୁଷ, କହିଲେ ଯେନ ପରମେଣ ପୁରୁଷେଣ, ଯେଉଁ ପରମ ପୁରୁଷଙ୍କ ଦ୍ୱାରା ଇଦಂ ସର୍ବಂ ତତମ୍ ପରିବ୍ୟାପ୍ତମ, ଏ ସମସ୍ତ ଜଗତ ପରିବ୍ୟାପ୍ତ ହେଇକି ରହିଛି। ଯାହାଙ୍କ ଅନ୍ତରେ ରହଣି ଭଜ ରାଧେ ଗୋବିନ୍ଦ, କରିଅଛନ୍ତି ସର୍ବ ପ୍ରାଣୀ, ସେ ସତ୍ୟ ଅନନ୍ତ ଅଚ୍ୟୁତ, ସବୁଠାରେ ଯେ ପରିବ୍ୟାପ୍ତ ଭଜ ପରମ ପୁରୁଷ ଯେ ସେହି, ଭକ୍ତ ବତ୍ସଳ ଭାବଗ୍ରାହୀ ଭଜ ଏକାନ୍ତ ଭକ୍ତି ହେଲେ ଜାତ ଭଜ ରାଧେ ଗୋବିନ୍ଦ, ସେ ପ୍ରଭୁ ହୁଅନ୍ତି ପ୍ରାପତ ଭଜ ଶ୍ରୀ ହରି ଶ୍ରୀ ହରି ଶ୍ରୀ ହରି। ବୋଲ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ତେବେ ପରବର୍ତ୍ତୀ ଶ୍ଲୋକ, ପରବର୍ତ୍ତୀ ପର୍ଯ୍ୟାୟକୁ ଆମେ ଯିବା। ଆଜିର ଏଇ ପର୍ଯ୍ୟାୟକୁ ଏଇଠି ବିରାମ ଦେଇକିରି ଆପଣମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟକୁ ଅଭିନନ୍ଦନ କରୁଛି। ଆପଣମାନଙ୍କୁ ଜଣାଉଛି, ଏ ସୁବର୍ଣ୍ଣ ସୁଯୋଗ କେବେ ହାତଛଡ଼ା କରିବେନି। କାହିଁକି ପରବର୍ତ୍ତୀ ଶ୍ଲୋକରେ ଏଇ ଅକ୍ଷର ବ୍ରହ୍ମ ଯୋଗ ମାଧ୍ୟମରେ ଏଇ ଅଧ୍ୟାୟରେ ପ୍ରଭୁଙ୍କର ସେ ଅମୃତ ବାଣୀ ବର୍ଷିବ, କିଭଳି ଉପାୟରେ, କେଉଁ ମାଧ୍ୟମରେ ପ୍ରଯତ୍ନଶୀଳ ଯୋଗୀ କେଉଁ ରାସ୍ତା ଦେଇକିରି ଗଲେ ଏଇ ଜନ୍ମ ମରଣ ଚକ୍ର ମଧ୍ୟକୁ ଫେରିଆସେ, ଆଉ କେଉଁ ବାଟ ଦେଇକି ଗଲେ ଆଉ ପ୍ରତ୍ୟାବର୍ତ୍ତନ ହୁଏନି, ଏଇ କଷ୍ଟମୟ ଏଇ ପୁରୁଦୁଃଖମୟ ସଂସାରକୁ ସିଏ ଆଉ ଫେରି ଆସେନି। ଦୁଇଟି ଯାକ ଅଣଲେଉଟା ବାଟ, ଲେଉଟା ବାଟ ପ୍ରଭୁ ପରବର୍ତ୍ତୀ ଶ୍ଲୋକରେ ବୁଝେଇ କହିବେ। ଆପଣମାନଙ୍କୁ ନିଶ୍ଚିତ ରୂପେ ଆଗାମୀ ପର୍ଯ୍ୟାୟ ଖୁବ୍ ଶ୍ରଦ୍ଧାର ସହକାର ଶୁଣିବାକୁ ଅନୁରୋଧ କରି ସେଇ ଜଗତପତିଂ ଜଗନ୍ନାଥಂ ସଂସ୍ମୃତ୍ୟ ବିରମାମ୍ୟହಂ।
ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।